ରାଜ୍ୟରେ ଚାନ୍ଦା ଆଦାୟକାରୀଙ୍କ ଉପରେ ଲାଗିଲା ଲଗାମ। ସାଧାରଣ ଲୋକଙ୍କଠାରୁ ପୂଜା ପାର୍ବଣ ନାଁରେ କେହି ଆଦାୟ କରିପାରିବେନି ଚାନ୍ଦା। କୌଣସି ସ୍ଥାନରେ ଜୁଲୁମ କରି ଚାନ୍ଦା ଆଦାୟର ଅଭିଯୋଗ ଆସିଲେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଆଡଭାଇଜରୀ ଜାରି କଲେ ଡି.ଜି.ପି। ରାଜ୍ୟର ସମସ୍ତ ଏସ୍.ପି.ଙ୍କୁ ପଠାଗଲା ଆଡଭାଇଜରୀ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ନିରଦ, ଗତ ବର୍ଷ ମଧ୍ୟ କଟକଣା ଲଗାଯାଇଥିଲା, ଲଗାମ ଲଗାଯାଇଥିଲା, ଏ ବର୍ଷ ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି ଡି.ଜି.ପି। କ'ଣ ରହିଛି ଆଡଭାଇଜରୀ ମୋଟାମୋଟି?
ଦେଖନ୍ତୁ, ଯେମିତିକି ଆମ ରାଜ୍ୟରେ ଗଣେଶ ପୂଜା ଠାରୁ ପାର୍ବଣ ଆରମ୍ଭ ହୁଏ ଏବଂ ସରସ୍ୱତୀ ପୂଜାରେ ଶେଷ ହୁଏ। ଏଇ ଯୋଉ ପୂଜା ଭିତରେ ଦଶହରା ଠାରୁ ଆରମ୍ଭ କରି କାଳୀ ପୂଜା ଏବଂ ବିଭିନ୍ନ କାର୍ତ୍ତିକେଶ୍ୱର ପୂଜା, ବିଭିନ୍ନ ପୂଜା ରହେ। ଆଉ ଏଇ ପୂଜା ମାନଙ୍କରେ ଯେଉଁ ସବୁ ପୂଜା ମଣ୍ଡପ ଥାଏ, ସେମାନେ ବିଭିନ୍ନ ଲୋକଙ୍କ ଠାରୁ ଚାନ୍ଦା ଆଦାୟ କରନ୍ତି ବୋଲି ଅଭିଯୋଗ ହୋଇଥାଏ। ଏବଂ ଆପଣ ଦେଖିଥିବେ ଗଣେଶ ପୂଜାରେ ଗାଁ ଗହଳରେ ରାସ୍ତା ଉପରକୁ ଚାଲି ଆସନ୍ତି, ହାଇୱେ ଉପରେ କିଛି ଯୁବକ, କିଛି ଲୋକ ଟ୍ରକ୍, ବସ୍ ଅଟକ ରଖି ସେଥିରୁ ମଧ୍ୟ ଚାନ୍ଦା ଜବରଦସ୍ତ ଆଦାୟ କରିଥାନ୍ତି, ଯାହାକୁ ନେଇ ଆଜି ପୋଲିସ ଡିଜି ଏକ ଆଡଭାଇଜରୀ ଜାରି କରିଛନ୍ତି ଏବଂ ରାଜ୍ୟରେ ଥିବା ବିଭିନ୍ନ ଜିଲ୍ଲାର ଏସ୍.ପି ମାନଙ୍କୁ ଏ ଆଡଭାଇଜରୀ ପହଞ୍ଚାଇ ଦିଆଯାଇଛି। ସେଥିରେ ସିଧାସଳଖ ଉଲ୍ଲେଖ ରହିଛି ଯେ ଚାନ୍ଦା ଆଦାୟକାରୀ ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଚାନ୍ଦା ଆଦାୟ ନାଁରେ ଦାଦାବଟି ମଧ୍ୟ ଆଦାୟ କରୁଛନ୍ତି, ଯେଉଁ ସମୟରେ ପୂଜା ପାର୍ବଣ ଆସେ କିଛି ଲୋକ ଦାଦାଗିରି କରନ୍ତି ଏବଂ ଲୋକମାନଙ୍କ ଠାରୁ ଜୋର ଜବରଦସ୍ତ ଦାଦାବଟି ଆଦାୟ କରନ୍ତି, ସେ ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆଉ ଗୋଟିଏ ସେଥିରେ ଲେଖା ହେଇଛି, ଯଦି ଅଭିଯୋଗ ଆସିବା ପରେ ମଧ୍ୟ କୌଣସି ପୋଲିସ ଅଧିକାରୀ ଯଦି ଏହା ଉପରେ ପଦକ୍ଷେପ ନ ନିଅନ୍ତି, ତାହେଲେ ସେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଡିସିପ୍ଲିନାରୀ ଆକ୍ସନ ନିଆଯିବ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ବିଭାଗ ସଜାଗ ହେଇଛି। ଯେଉଁମାନେ ଜୁଲୁମ କରି ଚାନ୍ଦା ଆଦାୟ କରୁଛନ୍ତି, ବଟି ଆଦାୟ କରୁଛନ୍ତି ପୂଜା ପାର୍ବଣ ସମୟରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ମାଧ୍ୟମ ପୋଲିସ ଦ୍ଵାରା ଏହା ଏକ ପ୍ରଥା ଭାବରେ ପ୍ରଚଳିତ କରିଛନ୍ତି। କାରଣ ପୂର୍ବରୁ ଯେକୌଣସି ଗୋଟିଏ ଛୋଟ ପେଣ୍ଡାଲ କରି ଲୋକମାନେ ବିଭିନ୍ନ ଦୋକାନ ହେଉ, ବିଭିନ୍ନ ଗଳି ହେଉ, ବିଭିନ୍ନ ସାହି ହେଉ, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିଲେ। ଏହା ଉପରେ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ଏହା ଏକ ନିଶ୍ଚିତ ଭାବରେ ଭଲ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ନିରଦ, ଗୋଟେ କଥା ହଉଛି, ଯେତେବେଳେ ଆରମ୍ଭ ହଉଛି ପାର୍ବଣ ଆରମ୍ଭ ହଉଛି, ଗଣେଶ ପୂଜାରୁ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଚାଲିବ ପୂଜା। କଥା ହଉଛି ଗାଁ ଗହଳିରେ ଆପଣ ଦେଖିବେ ଯେ ଅନେକ ସ୍ଥାନରେ ପୂଜା କରାଯାଏ, ତ ଆକୁ କିଭଳି ଭାବରେ ପୋଲିସ ରୋକିପାରିବ? ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ନୁହଁ କି?
ଦେଖନ୍ତୁ, ପ୍ରତ୍ୟେକ ଏସ୍.ପି ମାନଙ୍କୁ କୁହାଯାଇଛି, ପ୍ରତ୍ୟେକ ଥାନାର ଆଇଆଇସି ମାନଙ୍କୁ ଏ ସମ୍ପର୍କରେ ଏସ୍.ପି ମାନେ ନିର୍ଦ୍ଦେଶ ଦେବେ ଏବଂ ଆଇଆଇସି ମାନେ ତାଙ୍କର ସବଅର୍ଡିନେଟ ଷ୍ଟାଫକୁ ନେଇ ଯେଉଁ ଜାଗାରେ ଚାନ୍ଦା, ଦେଖନ୍ତୁ, ଚାନ୍ଦା ତ ନିଶ୍ଚିତ ଭାବରେ ଆଦାୟ ହେବ ଏବଂ ସହନଶୀଳତା ଏବଂ ଭାବ ଆଦାନ ପ୍ରଦାନ ଭିତରେ ଚାନ୍ଦା ଆଦାୟ ହେଉଛି। ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଦୁର୍ଗା ପୂଜା ହେଉ, ହେଉଛି ଯୋଉଠି ଜୋର ଜୁଲୁମ କରାଯାଉଛି। ଧରନ୍ତୁ ଅନ୍ୟ ସମ୍ପ୍ରଦାୟର ଲୋକ ଦୋକାନଟିଏ କରିଛି, ତାକୁ ଜୋର କରି କୁହାଯାଉଛି ତୁମେ ଚାନ୍ଦା ଦିଅ, ନହେଲେ ଏଠାରେ ଦୋକାନ କରିପାରିବ।
ନିର୍ଦ୍ଦିଷ୍ଟ କେତେ ଟଙ୍କା ଚାନ୍ଦା ଦବ ସେ କଥା ମଧ୍ୟ କୁହାଯାଏ।
ହଁ, ନିଶ୍ଚିତ ଭାବରେ କାହାକୁ 500 ଟଙ୍କା, କାହାକୁ 1000 ଟଙ୍କା। ଯିଏ ଘରଟିଏ ନୂଆ ଘରଟିଏ କରୁଛି, ତାକୁ ଯଦି ସାହି ଭିତରେ ସେ ଆସିକି ପ୍ରବେଶ କରୁଛି, ତାହେଲେ ତାକୁ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋର ଜୁଲୁମ କରାଯାଉଛି ଏବଂ ତାଠୁ ସେ ଟଙ୍କା ଆଦାୟ କରାଯାଉଛି। ଏବେ ଚାନ୍ଦା ନୁହେଁ, ବଟି ହେଇଯାଉଛି। ତେଣୁ ଏହା ଉପରେ ନିଶ୍ଚିତ ଭାବରେ ପୋଲିସ, ରାଜ୍ୟ ପୋଲିସ ପକ୍ଷରୁ ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ଯଦି ପ୍ରକୃତରେ ପୋଲିସ ଏହାକୁ ଗୁରୁତ୍ୱର ସହ ନିଅନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ସଦର ମହକୁମା ହେଉ କିମ୍ବା ବିଭିନ୍ନ ଥାନା ହେଉ, ଏ ସବୁ ଜିନିଷ ଉପରେ ଯଦି ନଜର ରଖିବେ, କେହି କେବେ ଜୋର ଜୁଲୁମ କରି ଚାନ୍ଦା ଆଦାୟ କରିବାକୁ ଆଉ ସାହସ କରିବେନି ଭବିଷ୍ୟତରେ।
ନିଶ୍ଚିତ ଭାବରେ ନିରଦ, ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ସଜାଗ ହେଇଛି ପୋଲିସ ବିଭାଗ ଏବଂ ଯେଉଁମାନେ ବେଆଇନ ଭାବେ ଚାନ୍ଦା ଆଦାୟ କରୁଛନ୍ତି ବା ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି, କୋଉଠି ନା କୋଉଠି ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି, ତ ନିଶ୍ଚିତ ଭାବରେ ପୋଲିସ ଲଗାମ ଲଗାଇଛି। ପୂଜା ପାର୍ବଣ ନାଁରେ କେହି ଆଦାୟ କରିପାରିବେନି ଚାନ୍ଦା। କୌଣସି ସ୍ଥାନରେ ଜୁଲୁମ କରି ଆଦାୟର ଅଭିଯୋଗ ଆସିଲେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଆଡଭାଇଜରୀ ଜାରି କରିଛନ୍ତି ଡି.ଜି.ପି। ଏହା ସହିତ ରାଜ୍ୟର ସମସ୍ତ ଏସ୍.ପି.ଙ୍କୁ ମଧ୍ୟ ଏହି ଆଡଭାଇଜରୀ ପଠାଯାଇଛି।